ଆଜିର ଷ୍ଟଡି ସାର୍କଲରେ ସେ ତାଙ୍କର ଉପସ୍ଥାପନା 10 ମିନିଟରେ ବ୍ୟକ୍ତ କରିବ। ପ୍ରିୟ ସାଇକୃଷ୍ଣ ଭାଇ, ସାଇରାମ।
परिमलं परहितं परमपावनं साई जीवनचरितं सर्वप्रेमफलितं बाबा जीवनचरितं सर्वप्रेमफलितं। साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्। ଯୋଗୀଙ୍କର ଯିଏ ଯୋଗେଶ୍ୱର, ଈଶ୍ୱରଙ୍କର ଯିଏ ସର୍ବେଶ୍ୱର, ଜଗତ ପାଇଁ ଯିଏ ଜଗଦୀଶ୍ୱର, ସେଇ ସାଇଶ୍ୱରୀଙ୍କ ପାଦ ପଦ୍ମରେ ମୋର ଶତକୋଟି ପ୍ରଣାମ। ପୂଜ୍ୟ ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ସଭାପତି, ଜିଲ୍ଲାର ସମସ୍ତ କର୍ମକର୍ତ୍ତା ତଥା ଆବାହକ ଏବଂ ସାଇ ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଅନ୍ତରଭରା ସପ୍ରେମ ସାଇରାମ। ଆଜିର ଯାହା ବିଷୟବସ୍ତୁ ରହିଛି କି ସତ୍ସଙ୍ଗ, ସ୍ୱାଧ୍ୟାୟ ଏବଂ ସାଧନା, ବାସ୍ତବିକ ଆକୁ ଆଲୋକପାତ କରିବାର ସମୟ ବହୁତ ସ୍ୱଳ୍ପ ରହିଛି। ତଥାପି ମୁଁ ଚେଷ୍ଟା କରିବି କି ସ୍ୱାମୀଙ୍କ ପ୍ରଦତ୍ତ ସୀମିତ ଜ୍ଞାନ ମାଧ୍ୟମରେ ଉକ୍ତ ବିଷୟଟିକୁ ଆପଣମାନଙ୍କ ନିକଟରେ ସରଳ ଭାବରେ ଉପସ୍ଥାପନା କରିବା ପାଇଁ। ତ ସର୍ବପ୍ରଥମେ ଆମେ ଆସିବା ଈଶ୍ୱର, ଯିଏକି କେବେ ତାଙ୍କର ନିଜର ଇଣ୍ଟ୍ରୋଡକ୍ସନ୍ ବା ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଆମ ପାଖକୁ ଆସିନଥାନ୍ତି, ବରଂ ମାନବକୁ ତା ଜୀବନର ପରମ ଲକ୍ଷ୍ୟ କ'ଣ ତା ସହିତ ଆମକୁ ଇଣ୍ଟ୍ରୋଡ୍ୟୁସ୍ ବା ପରିଚିତ କରିବା ନିମନ୍ତେ ଅବତାର ନେଇଥାନ୍ତି। ତେଣୁ ଆମେ ସମସ୍ତେ ବନ୍ଧୁତା କରିବା ପାଇଁ, ଈଶ୍ୱର ଆମ ସହିତ ବନ୍ଧୁତା କରିବା ପାଇଁ ଚାହାନ୍ତି ବା ଫ୍ରେଣ୍ଡସିପ୍ କରିବା ପାଇଁ ଚାହାନ୍ତି। ତ ସେ କେମିତି ଫ୍ରେଣ୍ଡସିପ୍ କରିବେ? ସିମ୍ପଲ୍ ଜିନିଷ, ଫେସବୁକ୍ରେ ଫ୍ରେଣ୍ଡସିପ୍ କରିବେ ନା? ଆ ପାଇଁ ଫେସବୁକ୍ ଆପ୍ ନୁହଁ, ଆମକୁ ସତ୍ସଙ୍ଗ ଆପ୍କୁ ଯିବାକୁ ପଡ଼ିବ। ସତ୍ସଙ୍ଗ କ'ଣ? ସେ ସତ୍ସଙ୍ଗ ସତ୍ ଅର୍ଥାତ୍ ସାକ୍ଷାତ ଈଶ୍ୱର, ସଙ୍ଗ ଅର୍ଥାତ୍ ସାକ୍ଷାତ ଈଶ୍ୱରଙ୍କ ସହିତ ସଙ୍ଗତ ହେବା ବା ଫ୍ରେଣ୍ଡସିପ୍ କରିବାକୁ କୁହାଗଲା ସତ୍ସଙ୍ଗ, ଯାହା ମାଧ୍ୟମରେ ଆମେ ଈଶ୍ୱରଙ୍କ ସହିତ ଯୋଡ଼ି ହେଇକି ରହିପାରିବା ବା କନେକ୍ଟ ହେଇକି ରହିପାରିବା। ତ ସତ୍ସଙ୍ଗରୁ ଆମେ ଯାହା ବୁଝିଲେ, ଯେଉଁ ମର୍ମ ତତ୍ତ୍ୱ ଆମେ ଅନୁଭବ କଲେ, ଯେଉଁ ଆନନ୍ଦକୁ ଆମେ ଲାଭ କଲେ, ଯେଉଁଟାକୁ କି ଆମେ ସ୍ୱ ଅଧ୍ୟୟନ କଲେ, ତାକୁ କୁହାଗଲା ସ୍ୱାଧ୍ୟାୟ। ପରିଶେଷରେ ଯେଉଁ ଶିକ୍ଷା ଆମେ ସତ୍ସଙ୍ଗରୁ ଅଧ୍ୟୟନ କରିଥିଲେ ବା ସ୍ୱାଧ୍ୟାୟ କରିଥିଲେ, ତାକୁ ଆମେ ଆମ ଦୈନନ୍ଦିନ ଜୀବନରେ ଡେଲି ରୁଟିନ୍ ଭାବରେ ଅଭ୍ୟାସ କରିବାକୁ କୁହାଗଲା ସାଧନା। ତ ଏସବୁ କରିବା ଦ୍ୱାରା କ'ଣ ହେବ? ଏସବୁ କରିବା ଦ୍ୱାରା ଆମ ମଧ୍ୟରେ ରୂପାନ୍ତରଣ ଆସିବ, ଯାହାକି ଏ କଳି ଯୁଗରେ ନିହାତି ଆବଶ୍ୟକ ଏବଂ ଅନିବାର୍ଯ୍ୟ। କିନ୍ତୁ ଯଦି ଆମେ ଟିକେ ବାସ୍ତବତାକୁ ଆସିବା, ବହୁତ ଲୋକ ସତ୍ସଙ୍ଗ ରୂପକ କ୍ଲାସକୁ ଆସନ୍ତି, କିଛି ପଢ଼ନ୍ତି, ବୁଝନ୍ତି, ତା ତତ୍ତ୍ୱ, ତା ମର୍ମ ଅନୁଭବ କରନ୍ତି ଏବଂ ଆନନ୍ଦ ପାଆନ୍ତି। ଆଉ କିଛି ଆସିକି ଏ କାନରେ ପୂରେଇକି ତାକୁ ସେ କାନରେ ଆଉଟ୍ କରିଦିଅନ୍ତି। ସ୍ୱାଧ୍ୟାୟ ପୁଣି ଘରକୁ ଯାଇକି ତାକୁ ତର୍ଜମା କରନ୍ତି। ବାବା ଯେଉଁ ଆମ ଅସଂଖ୍ୟ ପୁସ୍ତକ ଆମ ପାଇଁ ଦେଇ ଯାଇଛନ୍ତି, ସନାତନ ସାରଥୀ ଦେଇ ଯାଇଛନ୍ତି, ତା ଦେହରୁ ସ୍ୱାଧ୍ୟାୟ ସ୍ୱ ଅଧ୍ୟୟନ କରିକି ତାର ମର୍ମ ତତ୍ତ୍ୱକୁ ବୁଝନ୍ତି। ଆଉ କିଛି କ'ଣ କରନ୍ତି? ଖାଇ ପିଇକି ଟିଭି ଦେଖିକି ଶୋଇପଡ଼ନ୍ତି। ତାପରେ ଆସିଲା ସାଧନା। ଯେ ସତ୍ସଙ୍ଗର ପ୍ରକୃତ ଅର୍ଥ, ତତ୍ତ୍ୱ, ମର୍ମକୁ ବୁଝିଥିଲା, କର୍ମମୟ ଜୀବନରେ ଅଭ୍ୟାସରେ ପରିଣତ କଲା, ସିଏ ସାଧନା କଲା। ଆଉ ଯିଏ କିଛି ବୁଝିନଥିଲା, କିଛି ଜାଣୁନଥିଲା, ସେ କିଛି ତାର ଚେଞ୍ଜେସ୍ ହେଲାନି, ଯେମିତି ଥିଲା ସେମିତି ରହିଲା। ତ ଗୋଟେ ଯଦି ଛୋଟ ଉଦାହରଣ ଦେବି, ଯେ ସବୁ ଜିନିଷକୁ, ମର୍ମକୁ, ତତ୍ତ୍ୱକୁ ଅନୁଭବ କରୁଥିଲା, ସାଧନା ମାନେ ସତ୍ସଙ୍ଗ କରୁଥିଲା, ସ୍ୱାଧ୍ୟାୟ କରୁଥିଲା, ସାଧନା କରୁଥିଲା, ସେ ସକାଳୁ ତାର ଦିନର ଅୟମାରମ୍ଭ କେମିତି କଲା? ସକାଳୁ ବିଛଣାରୁ ଉଠିଲା, ସ୍ୱାମୀଙ୍କର ଫଟୋଚିତ୍ରକୁ ଦର୍ଶନ କଲା ଏବଂ ତାର ଯୋଡ଼ କରକୁ ଯୋଡ଼ିକି ତା ମଧ୍ୟରେ ସ୍ୱାମୀଙ୍କ ସାନ୍ନିଧ୍ୟ, ସ୍ୱାମୀଙ୍କ ସ୍ୱରୂପକୁ ଦର୍ଶନ କରିବା ନିମନ୍ତେ ଏଇଆ ପ୍ରାର୍ଥନା କଲା: କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। କିନ୍ତୁ ଆଉ ଯେଉଁମାନେ କିଛି ବୁଝିନଥିଲେ, ସେମାନେ ତାକୁ ଟିକେ ଅଲଗା ଶୈଳୀରେ କଲେ। କ'ଣ କଲେ? କରାଗ୍ରେ ବସତେ ଫୋନମ୍, କର ମଧ୍ୟେ ହ୍ୱାଟ୍ସଅପମ୍, କରମୂଳେ ଫେସବୁକମ୍, ପ୍ରଭାତେ ମୋବାଇଲ ଦର୍ଶନମ୍। ନୁହଁ କି? ତ ଦିନର ଆରମ୍ଭ ଯିଏ ଏମିତି ଭାବରେ କରିବ, ତାର ଦିନ କେମିତି କଟିବ? ସେମିତି କଟିବ ଯେ ଯେମିତି କରିଥିବ। ତ ଏ କଳିଯୁଗ ଭଳିଆ ଗୋଟେ ଦୁର୍ଲଭ କଷ୍ଟକର ଯୁଗରେ ଈଶ୍ୱରଙ୍କୁ ପାଇବାର ମାର୍ଗ କିନ୍ତୁ ଅତି ସରଳ ଏବଂ ସହଜ। ସ୍ୱାମୀଙ୍କର କୌଣସି ଫୋନ୍ ନାହିଁ, ତଥାପି ସେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସ୍ୱାମୀଙ୍କର କୌଣସି ଫେସବୁକ୍ ଆକାଉଣ୍ଟ ନଥାଇ ମଧ୍ୟ ସିଏ ଆମର ବେଷ୍ଟ ଫ୍ରେଣ୍ଡ। ସ୍ୱାମୀଙ୍କର କୌଣସି ଟ୍ୱିଟର ଆକାଉଣ୍ଟ ନଥାଇ ମଧ୍ୟ ସେ ସବୁବେଳେ ଆମକୁ ଫଲୋ କରନ୍ତି। ସ୍ୱାମୀଙ୍କର କୌଣସି ହ୍ୱାଟ୍ସଅପ୍ ଆକାଉଣ୍ଟ ନଥାଇ ମଧ୍ୟ ସେ ସବୁବେଳେ ଅନଲାଇନ୍ ଥାଆନ୍ତି। ତ ସ୍ୱାମୀଙ୍କ ସହିତ ଆମେ ଚାଟ୍ କରିବା ପାଇଁ ଆମ ପାଖରେ କୌଣସି ଇଣ୍ଟରନେଟ୍ ବା ୱାଇଫାଇ କନେକ୍ସନର ଆବଶ୍ୟକତା ନାହିଁ। ଆମକୁ କ'ଣ ଦରକାର? ଆମକୁ ସାଇଫାଇ କନେକ୍ସନ୍ ଦରକାର, which is much and more faster than WiFi connection. ତ ଏ କଳିଯୁଗ ପରୀକ୍ଷାରେ ସ୍ୱାମୀ ଆମକୁ କଦାପି ଫେଲ୍ ହେବାକୁ ଦେବେ ନାହିଁ। ତେଣୁ ସ୍ୱାମୀ କ'ଣ କହିଲେ? Why fear?
when I am here? ତେଣୁ ସ୍ୱାମୀ ଗୋଟେ କଥାକୁ ବାରମ୍ବାର କହିଲେ କି କଳିଯୁଗରେ ନାମ ସ୍ମରଣ ହେଉଛି ସର୍ବଶ୍ରେଷ୍ଠ ସାଧନା। ଏହାକୁ ସ୍ୱାମୀ ତାଙ୍କ ଦିବ୍ୟ ସମ୍ଭାଷଣରେ ବାରମ୍ବାର କହିଛନ୍ତି। ତ ଓମ୍ ଶ୍ରୀ ସାଇ ସର୍ବଜ୍ଞାୟ ନମଃ। ସ୍ୱାମୀ ଜାଣିଛନ୍ତି we all Kaliyuga people are so busy, ଆମେ ବହୁତ ବ୍ୟସ୍ତ, ଆମ ପାଖରେ ସମୟ ବହୁତ କମ୍। ତେଣୁ ସ୍ୱାମୀ କ'ଣ କଲେ, ନାମ ସ୍ମରଣକୁ ଆଉ ଟିକେ ସରଳ କଲେ। ସ୍ୱାମୀ କହିଲେ କି ନାମ ସ୍ମରଣର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ପୁଣି ଅପସନ୍ ଦେଲେ କ'ଣ ନା ତମକୁ ଯେଉଁ ଧର୍ମ ଭଲ ଲାଗେ, ଯେଉଁ ଦେବାଦେବୀ ଭଲ ଲାଗନ୍ତି, ତାଙ୍କୁ ସ୍ମରଣ କର, କିନ୍ତୁ ଗୋଟେ କଣ୍ଡିସନ। କ'ଣ? ଆମେ ସତ୍ସଙ୍ଗରେ କରୁଛନ୍ତି ନା, जो नाम चाहो वो नाम गाओ, the condition is प्रेम से गाओ, भाव से गाओ। ତ ଆମେମାନେ ପ୍ରକୃତରେ ବହୁତ ଭାଗ୍ୟବାନ ଯେ ଆମେ ସ୍ୱୟଂ ସ୍ୱାମୀଙ୍କ ସାନ୍ନିଧ୍ୟ ପାଇଛନ୍ତି। ତ ଥରେ ସାଇକୁଳବନ୍ଧ ହଲରେ ଗୋଟେ ଆଲୋଚନା ଚାଲିଥାଏ। ସ୍ୱାମୀଙ୍କର ଜଣେ ଛାତ୍ର ନାରାୟଣଙ୍କ ଉପସ୍ଥିତିକୁ ନେଇ ନାରାୟଣ ରଖିଥିବା ନାରଦଙ୍କୁ ଉକ୍ତିଟି କହୁଥାନ୍ତି କି ମଦ ଭକ୍ତା ୟତ୍ର ଗାୟନ୍ତି ଅହମ ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ମୋର ଭକ୍ତମାନେ ଯେଉଁଠାରେ ମୋର ନାମ ଗାନ କରନ୍ତି, ମୁଁ ସେଇଠାରେ ଥାଏ। ତ ଏହାର ବିଶ୍ଳେଷଣ ଚାଲିଥିବା ବେଳେ ସ୍ୱାମୀ ମାନେ ସ୍ୱାମୀ ଇଣ୍ଟରଫେୟାର କରିକି କହିଲେ କି ମଦଭକ୍ତା ୟତ୍ର ଗାୟନ୍ତି ଅହମ ସ୍ଥ ତିଷ୍ଠାମି ନାରଦ। ଅର୍ଥାତ୍ ମୋର ଭକ୍ତମାନେ ମୋର ନାମ କୀର୍ତ୍ତନ କରିବା ପୂର୍ବରୁ ମୁଁ ସେଠାରେ ପହଞ୍ଚିଯାଏ। ତ ନାରାୟଣ କହିଥିଲେ ମୋର ନାମ କୀର୍ତ୍ତନ ହବା ମାତ୍ରେ ମୁଁ ଆସେ, କିନ୍ତୁ ସ୍ୱାମୀ ନାମ କୀର୍ତ୍ତନ ପୂର୍ବରୁ ଉପସ୍ଥିତ ହେଇଯାଆନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ସିମ୍ପଲ ଜିନିଷ। ଆମେମାନେ ଯେତେବେଳେ ଭଜନ କରୁଛନ୍ତି ସେତେବେଳେ କ'ଣ ହୁଏ? ଆଳତି ପୂର୍ବରୁ ଭଜନ ପରେ ଉଦ୍ଘୋଷଣା ହୁଏ ନା, ଅମକ ଦିନ ଅମକ ଭାଇଙ୍କ ଘରେ କି ସେଇ ଭଉଣୀଙ୍କ ଘରେ ଭଜନ ଅଛି। ତ ସ୍ୱାମୀ ଶୁଣିଲେ ଆସିକି ପହଞ୍ଚିଗଲେ। ନା ନା, କ୍ଷମା ସ୍ୱାମୀ କ୍ଷମା। ଓମ୍ ଶ୍ରୀ ସାଇ ସର୍ବାନ୍ତର ୟାମିନେ ନମଃ। ଯିଏ ଭୂତ ଭବିଷ୍ୟ ସବୁ ଜାଣିଛନ୍ତି, ଆମ ତାଙ୍କୁ କ'ଣ ଜଣେଇବା? ଏ ଘୋଷଣା କେବଳ ଆମମାନଙ୍କ ପାଇଁ। ତ ମୁଁ ଗୋଟେ ଛୋଟ ଉଦାହରଣ ଦେବି। ମୁଁ ସେ ଦ୍ୱାପର କି ତ୍ରେତୟା ଯୁଗକୁ ଯିବାକୁ ଚାହିଁବିନି। ମୁଁ ଏଇ କଳି ଯୁଗର ଗୋଟିଏ ଛୋଟ ଉଦାହରଣ ଦେବି, ଯୋଉଟା ମୁଁ ସ୍ୱଚକ୍ଷୁରେ ଦେଖିଛି, ନିଜେ ଅନୁଭବ କରିଛି। ପ୍ରାୟ ଆଜକୁ 4-5 ବର୍ଷ ତଳର କଥା। ସେତେବେଳେ କ'ଣ ହେଇଛି, ଆମ ସମିତିରେ ଜଣେ ମାଉସୀ ତାଙ୍କ ଘରେ ସତ୍ସଙ୍ଗ ଟିକେ କରିବା ପାଇଁ ମନସ୍ଥ କଲେ। ଯାହା ହଉ ଘୋଷଣା ହେଇଗଲା ଏଇ ଦିନ ମାଉସୀଙ୍କ ଘରେ ଭଜନ ଅଛି। ତ ମାଉସୀଙ୍କ ଘରେ ଟିକେ ସ୍ପେସ୍ କମ୍ ଥିବାରୁ ସେ ତାଙ୍କ ଘର ପାଖରେ ଥିବା ଗୋଟେ ଉଚ୍ଚ ପ୍ରଶସ୍ତ ଜାଗା, ଡିହ ଯୋଗୁଁ ଯୋଉ ଆମେ କହନ୍ତି, ଉଚ୍ଚ ପ୍ରଶସ୍ତ ଜାଗା ଉପରେ ସତ୍ସଙ୍ଗର ଆୟୋଜନ କରେଇଥିଲେ। ତ ଯାହା ହଉ ସମୟରେ ସତ୍ସଙ୍ଗ ଆରମ୍ଭ ହେଇଗଲା। ସତ୍ସଙ୍ଗ ଆରମ୍ଭ ମାତ୍ରେ ଟିକେ ଜୋରେ ପବନ ଦେଲା। ତ ସମସ୍ତେ ଲକ୍ଷ୍ୟ କଲେ କି ସ୍ୱାମୀଙ୍କର ସିଂହାସନରେ ଯୋଉ ଶୁଭ୍ର ଧୋତିଟା ପଡ଼ିଛି ସେଟା ଟିକେ ପବନରେ ଉଡୁଛି। କିନ୍ତୁ କେହି କାହାକୁ କିଛି କହିପାରୁନଥାନ୍ତି, ବଟ୍ ସମସ୍ତେ ଭାବୁଥାନ୍ତି କି କାଳେ ଉଡ଼ିଯିବ କି ସେଟା, ଏମିତି ଭାବୁଥାନ୍ତି। ଆଉ ଯାହା ହଉ କେହି କାହାକୁ କହିପାରୁନଥାନ୍ତି, ଯେହେତୁ ସତ୍ସଙ୍ଗରେ ସମସ୍ତେ ଅଛନ୍ତି। ତ ଭଜନ ସରିଲା ପରେ ଆଳତି ସରିଲା, ସେତେବେଳେ ବିନା ପବନରେ ମଧ୍ୟ ଧୋତିଟା ଯେମିତି ଗୋଟେ ଚଢ଼େଇ ଉଡ଼ିଯାଏ, ଉଡ଼ି ଯାଇକି କିଛି ଦୂରରେ ପଡ଼ିଲା। ତ ସମସ୍ତେ କଥାବାର୍ତ୍ତା ହେଲେ ଯେ ଦେଖ, ସ୍ୱାମୀ ତା ଦେହରେ ବିରାଜମାନ ଥିଲେ ବୋଲି ସେ ଧୋତିଟା ଉଡ଼ୁନଥିଲା, ଏବେ ଆଳତି ପରେ ସ୍ୱାମୀ ଚାଲିଗଲେ, ତେଣୁ ଧୋତିଟା ଉଡ଼ିଗଲା। ତ ଆର ମାନେ ତାତ୍ପର୍ଯ୍ୟ ହେଉଛି ଏଇଆ କି ସେ ସିଂହାସନ ଶୂନ୍ୟ ନଥିଲା, ବରଂ ପୂର୍ଣ୍ଣ ସିଂହାସନ ଥିଲା। ତ ସ୍ୱାମୀ ଆମକୁ ସବୁବେଳେ ସବୁକିଛି ଦବା ପାଇଁ ପ୍ରସ୍ତୁତ। ସେ ଆମ ହୃଦୟ ଭିତରେ ରହିବାକୁ ଚାହାନ୍ତି। ତେଣୁ ଆମେ ସ୍ୱାମୀଙ୍କୁ ଆମ ହୃଦୟ ଭିତରେ ଇନଷ୍ଟଲ୍ କରିବାକୁ ପଡ଼ିବ। ତେଣୁ ଆଉ ଗୋଟେ କଥା ସ୍ୱାମୀ କହିଲେ କ'ଣ, ତାଙ୍କ ଦିବ୍ୟ ସମ୍ଭାଷଣରେ କହିଛନ୍ତି ଯେ ତମେ ମୋ ସହିତ କନେକ୍ଟ ହେବା ପାଇଁ ମାତ୍ର 10 ସେକେଣ୍ଡ ଦରକାର। ଏଇଟା ମୁଁ କହୁନି, ସ୍ୱାମୀ କହିଛନ୍ତି। ମାନେ ଆମେ ଯଦି ଡାକିବା ନା, ତ ସ୍ୱାମୀ ଓ କରିବେ। ଏଇଟା ସତ କଥା। ପୁଣି ଏବେ ଗୋଟେ ଉଦାହରଣ ଦେବି। ପ୍ରାୟ 22-23 ବର୍ଷ ତଳେ ଇନଭର୍ଟର କ'ଣ ଆମେ ମାନେ ତ ଜାଣିନଥିଲେ। କରେଣ୍ଟ ଗଲେ ଆମେ ସାଧାରଣତଃ ଡିବିରି ବା ଲଣ୍ଠନକୁ ବ୍ୟବହାର କରୁଥିଲେ। ତ ଆମ ଘରେ ବହୁତ କୁଣିଆ ମୈତ୍ର ସବୁ ଆସିକି ଭର୍ତ୍ତି ହେଇକି ଥାନ୍ତି। ମା ଭାରି ତରବର ଭିତରେ କରେଣ୍ଟ ଚାଲି ଯାଇଥାଏ, ଡିବିରି ଟିକେ ରୋଷେଇ ଘର ଗ୍ୟାସ୍ ଚୁଲା ଉପରେ ଗୋଟେ ଥାକରେ ରଖିକି ରୋଷେଇ ତରବର କରୁଥାନ୍ତି। ପ୍ରାୟ ତରକାରୀ ହେଇ ଆସୁଥାଏ। ତ ତରକାରୀ ଫୁଟୁଥିବା ଅବସ୍ଥାରେ ଟିକେ ଅନ୍ୟମନସ୍କ ମାନେ ବ୍ୟତୀତ ସେ ମାନେ ଡିବିରେ ହାତ ବାଜିଗଲା, ଡିବିଟା ଡାଇରେକ୍ଟ ସେ ଫୁଟନ୍ତା ତରକାରୀ ଭିତରେ ପଡ଼ିଗଲା। ଆଉ ସେ ଡିବିର ଗୋଟେ ଖାସିୟତ ହେଉଛି, ଯୋଉଟାକି କ୍ଲିନିକାଲି ପ୍ରୁଭ୍ ହେଇଛି ବାରମ୍ବାର, ସେ ଡିବି ପଡ଼ିବ ମାନେ ତା ଠିପିଟା ବାହାରିଯିବ, ତେଲ ବାହାରିବାଟା ଥୟ। ସେଇ ସମୟରେ ଡିବିରେ ପୁରା ଫୁଲ୍ ତେଲ ଥିଲା। ତ ମମି କ'ଣ କଲେ, ମା କ'ଣ କଲେ, ସାଇରାମ ବୋଲି ଗୋଟେ ଚିତ୍କାର କରିକି ଫୁଟନ୍ତା ତରକାରୀ ଭିତରେ ହାତଟାକୁ ପୂରେଇକି ଡିବିଟାକୁ ଖୋଲି ଆଣିଲେ। ତ ଡିବିର କିନ୍ତୁ ସବୁ ତେଲ ଯାକ ତା ଭିତରେ ପଡ଼ିଗଲା। ଯେହେତୁ ସମୟ ହେଇଗଲାଣି, ଆଉ ସମୟ ବି ନାହିଁ। ତ ସବୁ ସରିଲା ପରେ ଗୋଟେ ଡର ଭିତରେ ମା କ'ଣ କଲେ, ବ୍ରହ୍ମାର୍ପଣମ କରିକି ବାପାଙ୍କୁ ଡାକିକି ଟିକେ ଚାଖିବାକୁ ଦେଲେ, ଦେଖିଲ ଲୁଣ ଫୁଣ ସବୁ ଠିକ୍ ଅଛି ତ? ବାପା ଚାଖିଲେ, ହଁ ଠିକ୍ ଅଛି। ତ ସମସ୍ତେ ଖାଇକି ଗଲେ, ମା ବି ଲାଷ୍ଟକୁ ଖାଇଲେ। ତରକାରୀ ସମ୍ପୂର୍ଣ୍ଣ ସ୍ୱାଦଯୁକ୍ତ ଥିଲା, କିରୋସିନର କିଛି ବି ପ୍ରଭାବ ତା ଭିତରେ ପଡ଼ିନଥିଲା। ତ ଆପଣମାନେ ଜାଣିଥିବେ କିରୋସିନ ଯୋଉଠି ଗୋଟେ ବୁନ୍ଦା ପଡ଼ିଯାଏ ତାର ପ୍ରଭାବ କେମିତି ପଡ଼େ। ତ ସ୍ୱାମୀଙ୍କୁ ଯେତେବେଳେ ଥରିଏ ମାତ୍ର ଡାକିଲେ, ସାଇରାମ ବୋଲି ଡାକିକି ଚିତ୍କାର କଲେ, ସ୍ୱାମୀ ଓ କଲେ ଏବଂ ହାତଟା ସମ୍ପୂର୍ଣ୍ଣ ଫୁଟନ୍ତା ତରକାରୀ ଭିତରେ ପଶିଥିଲେ ମଧ୍ୟ ହାତ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବା ସହିତ ତରକାରୀ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଲା। ତା ମାନେ କ'ଣ ସ୍ୱାମୀ ଓ କଲେନି କି? ଏସବୁ ପରେ ମଧ୍ୟ ଆମେ କେବଳ ସ୍ୱାମୀଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, କିନ୍ତୁ ଆମେ ଦୃଢ଼ ବିଶ୍ୱାସ ରଖିପାରୁନାହାନ୍ତି, ଧୈର୍ଯ୍ୟ ରଖିପାରୁନାହାନ୍ତି। ତା ନ ହେଇଥିଲେ ଆମେ ସବୁ ଜାଣିକି କେମିତି ଅଜଣା ହେଇଥାନ୍ତେ? ଟିକେ କ'ଣ ଯଦି ଆମ ଲାଇଫରେ ଏପଟ ସେପଟ ଆସିଗଲା, କ'ଣ ନା ଆମ ଦଶା ଖରାପ ପଡ଼ିଲା, ଆମେ ଦୌଡ଼ିଲେ ଆଷ୍ଟ୍ରୋଲୋଜର ବା ଜ୍ୟୋତିଷଙ୍କ ପାଖକୁ। ସେ ଦୁଇଟା ତିନିଟା ମୁଦି ଦେଲେ, ଆମେ ଆଙ୍ଗୁଳିରେ ପିନ୍ଧିଦେଲେ, ଦୁଇଟା ଡେଉଁରିଆ ଦେଲେ, ବେକରେ କି ହାତରେ ଆମେ ବାନ୍ଧିଦେଲେ। କିନ୍ତୁ ଆମେ ଭୁଲିଗଲେ ସ୍ୱାମୀ କ'ଣ କହିଛନ୍ତି? When we have Sai Anugraha, what can the Navagraha do to us? Sai ଅନୁଗ୍ରହ ଯାହା ଉପରେ ଅଛି, ନବଗ୍ରହ ତାର କ'ଣ କରିବେ? ତେଣୁ ଆମେ ସତ୍ସଙ୍ଗରେ କ'ଣ ଶିଖିଲେ, କ'ଣ ସ୍ୱାଧ୍ୟାୟ କଲେ ଆଉ କ'ଣ ସାଧନା କଲେ, ଏ ସାଧାରଣ କଥାକୁ ଭୁଲିଗଲେ କି ଏ ସୃଷ୍ଟିର ଯିଏ ବିଧାତା, ସୂର୍ଯ୍ୟ ଚନ୍ଦ୍ରକୁ ଯିଏ ସୃଷ୍ଟି କରିଛି, ନଦୀ ସାଗର ଯାହା ଆଦେଶରେ ଆତଯାତ ହୁଅନ୍ତି। ତେଣୁ ଆମେ ସତ୍ସଙ୍ଗରେ କ'ଣ ଗାଉଛନ୍ତି, କ'ଣ ସ୍ୱାଧ୍ୟାୟ କରୁଛନ୍ତି? ବ୍ରହ୍ମାଣ୍ଡ ନାୟକ ବାବା, ପର୍ତିପୁରୀଶ୍ୱର ବାବା, चांद और सूरज तुमने बनाए, नदियां सागर तुमने बहाए, ନଦିଆ ସାଗର ତୁମନେ ବହାଏ ବାବା। ଆମେ ଏଇଟା କହୁଛନ୍ତି ନା? ତ ଆମର ସାଧନାରେ ଟିକେ ବ୍ୟତିକ୍ରମ ରହୁଛି। ତ ବଞ୍ଚିବାକୁ ଯେମିତି ନିଶ୍ୱାସ ଦରକାର, କଳିଯୁଗରେ ବିଶ୍ୱାସ ଦରକାର। କେବଳ ବିଶ୍ୱାସ ହେଲେ ହବନି, ଅଖଣ୍ଡ ବିଶ୍ୱାସ ରହିବା ଦରକାର। ତ ପରିଶେଷରେ ମୁଁ ଗୋଟିଏ କଥାକୁ କହିକି ମୋ କଥାକୁ ସାରିବି। ଆମେ ମାସକୁ ଯେଉଁ 6ଟି ଟଙ୍କା ସାଧନା ପାଇଁ ଖର୍ଚ୍ଚ କରୁଛନ୍ତି ନା, ଥ୍ରୁ ସନାତନ ସାରଥୀ ଏବଂ ସ୍ୱାମୀଙ୍କର ଯେଉଁ ଅଖଣ୍ଡ ମାନେ ଅସଂଖ୍ୟ ପୁସ୍ତକ ସ୍ୱାମୀ ଆମକୁ ଦେଇ ଯାଇଛନ୍ତି, ଯାହାକୁ ଆମେ ପଠନ କରୁଛନ୍ତି, ମନନ କରୁଛନ୍ତି। ମୁଁ ଗୋଟେ କଥା କହିବି, ସଂଗଠନକୁ ଆସିକି ଆମ ଭିତରେ ଆମେ ରୂପାନ୍ତରିତ ହେଇନାହାନ୍ତି, ଆମ ଭିତରେ ପରିବର୍ତ୍ତନ ଆସିନି, ସେଇଟା ମୁଁ କହିବିନି, କାହିଁକିନା we all are pass, ଆମେ ସମସ୍ତେ ଏ ପରୀକ୍ଷାରେ ପାସ୍ ହେଇଛନ୍ତି। ତାହା ନ ହେଇଥିଲେ ଯେଉଁଠି ଧର୍ମରାଜ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଯାତ୍ରା କରିଥିଲେ, ସେଇଠି ଆମେ ଭୂଲୋକ ରୂପକ ବୈକୁଣ୍ଠକୁ, ପ୍ରଶାନ୍ତି ନିଲୟମକୁ ବାରମ୍ବାର ସ୍ୱଦେହରେ ଯିବାର ସୁଯୋଗ ପାଇଥାନ୍ତେ କି? ସ୍ୱଚକ୍ଷୁରେ ବିଶ୍ୱରୂପ ସ୍ୱରୂପ ସାଇ ସ୍ୱରୂପଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତେ କି? କେବେ ନୁହଁ। କିନ୍ତୁ ଏ କଳିଯୁଗ ଭବସାଗରରୁ ଆମର ପାର କରିବାକୁ ହେଲେ, ପାସ୍ କରିବାକୁ ହେଲେ, କେବଳ ଆମେ ପାସ୍ ହବା ଏଇଟା ଆଶା ଆମଠୁ ସ୍ୱାମୀ ରଖନ୍ତିନି। ସେ ଚାହାନ୍ତି ଆମେ କେମିତି ଟପର ହବା, the best ହବା, ଯାହାଫଳରେ ପୁଟ୍ଟପର୍ତ୍ତିରେ ପ୍ରଶାନ୍ତି ନିଳୟମ ନୁହଁ, ସାରା ବିଶ୍ୱର କୋଣ ଅନୁକୋଣରେ ପ୍ରଶାନ୍ତି ନିଳୟମ ସ୍ଥାପନ ହେଇପାରିବ। ଦିବ୍ୟ ଶାନ୍ତି, ପ୍ରେମ, ସେବା ଏବଂ ସଦ୍ଭାବନା ସ୍ଥାପନ ହେଇପାରିବ, ଯେଉଁ ଗୁରୁ ଦାୟିତ୍ୱ କି ସ୍ୱାମୀ ଆମ କାନ୍ଧରେ ଦେଇକି ଯାଇଛନ୍ତି। ତ ସତ୍ସଙ୍ଗ ସ୍ୱାଧ୍ୟାୟ ତ ଆମେ କରୁଛନ୍ତି, ତା ସହିତ କେବଳ ବିଶ୍ୱାସ ନୁହଁ, ପୂର୍ଣ୍ଣ ବିଶ୍ୱାସ ବୃଦ୍ଧି କଲେ ହିଁ ସ୍ୱାମୀଙ୍କ ଉପସ୍ଥିତ ଏବଂ ସାନ୍ନିଧ୍ୟକୁ ଆମେ ଅନୁଭବ କରିପାରିବା, ଯାହାଦ୍ୱାରା ଆମ ମଧ୍ୟରେ ରୂପାନ୍ତରିତ ଆସିବ, ରୂପାନ୍ତର ଆସିବ, ଯାହାଦ୍ୱାରା ଆମର ସାଧନା ସଫଳତାର ଶୀର୍ଷରେ ପହଞ୍ଚିବ। ଯଦି କିଛି ଅଧିକା ସମୟ ନେଇଥାଏ, ତେବେ ସ୍ୱାମୀ ଏବଂ ଆପଣ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ସାଇରାମ।
ସାଇରାମ। ଯାହା ହଉ, ସାଇକୃଷ୍ଣ ଭାଇଙ୍କର ବକ୍ତବ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ହୃଦୟସ୍ପର୍ଶୀ। ଭଗବାନଙ୍କର ଅନୁଭୂତି ସେ ଯାହା ହଉ ଆମ ସମସ୍ତଙ୍କ ପାଖରେ ଉପସ୍ଥାପନ କଲେ। ଆମେ ଯଦି ସେଥିରେ ନିଜର କିଛି ଅନୁଭୂତି ଅଛି, ସମସ୍ତେ ଅନୁଭବ କରୁଥିବେ ଯେ ଭଗବାନଙ୍କୁ ଆମେ ଡାକିଲେ ଭଗବାନ ନିଶ୍ଚିତ ଓ କରନ୍ତି। ଆଉ 10 ମିନିଟ ଆମକୁ ଭଗବାନଙ୍କ ସହିତ ସାକ୍ଷାତକାର କରିବା ପାଇଁ 10 ସେକେଣ୍ଡ ହିଁ ସମୟ ଲାଗେ। ଏଥିରୁ ଯାହା ଆମେ ପ୍ରମାଣ ପାଉଛନ୍ତି, ଭଗବାନଙ୍କ ସହିତ ସେ କେମିତି ଭାବରେ ଏକା, ଭଗବାନଙ୍କ ସହିତ କେମିତି ସେ ରହିଛନ୍ତି। ତେଣୁ ଯାହା ହଉ, ତାଙ୍କ ପାଖରୁ ଆମେ ଯାହା ଆଜି ଷ୍ଟଡି ସର୍କଲରେ ଶିକ୍ଷା କଲେ, ଆମେ ସମସ୍ତେ ତାଙ୍କୁ ଆମ ନିଜ କର୍ତ୍ତବ୍ୟରେ ହିଁ ଯଦି ଲଗେଇବା, ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ଆତ୍ମସାକ୍ଷାତକାର ପାଇପାରିବା। ଯାହା ହଉ, ଶ୍ରଦ୍ଧେୟ ସାନ ଭାଇଙ୍କର